ମହିଳାମାନେ ଗାଧେଇ କରି ଫେରିଲା ବେଳେ ତାଙ୍କର ମଥାର ସିନ୍ଦୁର ନାଇଁ ଥାଏ, ସେମାନେ ସାଧବା କି ବିଧବା।
ହଁ।
ଏ ଆହା ମୋର ଗେଲେଇ ଶୁଣ, ଏ ଆହା ମୋର ଗେଲେଇ ଶୁଣ, କହିଦେବି ତାଙ୍କୁ ସିନ୍ଦୁର ଜନମ ଗେଲେଇ ବନି ନନ୍ଦେ ଶୁଣ, କହିଦେବି ତାଙ୍କୁ ସିନ୍ଦୁର ଜନମ ଗେଲେଇ ବନି ନନ୍ଦେ ଶୁଣ। ନନିଲ।
ହଁ, ହଁ।
ଆଗ ଆଦି ରଜରୁ ତ ଜାତ ନନି ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେଇ ସମୟରେ ସର୍ବପ୍ରଥମେ
ହଇ ଗୋ। ହଁ।
ସିନ୍ଦୁର ତ କେନୁ ହେଲା, କେନ୍ତା କରି ସେ ମା ମାନେ ଲଗାବାର କଥା, ତମର ମହିଳା ମାନେ କେତେ ଜାଗା ନା ଲଗାବାର କଥା, କେନ୍ତା କରି ଲଗାବାର କଥା। ଏ ସିନ୍ଦୁର କଲିଆ କେ ଯେ ନେଇ ହେଲା କି ହଳଦିଆ କେ ଯେ ଶାଗୁଆ କେ ଯେ ନେଇ।
ଏଇ, ତମକୁ ମାଇଜି ଜନ୍ମ କରୁଥିଲା?
କରୁଥିଲା ନା, ମୁଇଁ ନି ବୋଲଦେବି। ଯେତେବେଲେ ମୋର୍ ମାର ପେଟେ ମୁଇଁ ନେ ଥିନି ପେଟେ ଗୋ।
ପେଟେ?
ଚାରଟା ବାବୁ ହେଲା ନା ଯେ ଗୋ, କି ତାର ବାପା ଲାଷ୍ଟ କେ ଆମ ଘର କେ ନନି ଗୁଟେ ହେଲେ ଭଲ ହେତା ବଲବା ଖବର ମୁଇଁ ଶୁନି ମୋର୍ ମାର ପେଟେ। କଥା ହଉଛେ ମୋର୍ ବୁଆ ସଙ୍ଗେ।
ତାଙ୍କର
ହଁ, ମୁଇଁ ନେ ନା ବୁଆ ଇଟା ନା ବେଲ ବନି ଆରୁ ନେ ମୁଇଁ ନନି ଜନମ ନେ ହେ ବୁଆ ବନି ନେଲେ ମୋର୍ ମା ଅଧା ଫିଟିଂ କରିଥିଲା ନା ମୂର୍ତ୍ତିରେ ବେଡ଼ି। ଓ ଚାଚି ଚୁଚା କରି କ୍ଲିୟର କରିଦେନେ ଆରେ ବାବୁ ଜନମ ହେଇନି ମୁଇଁ। ମକେ ଟୁକିର ଜନମ ସବୁ ଭଲ ଲାଗ୍ସି ନା ଗୋ। ଛୁଆ ବେନୁ ବଡ଼ କରବ, ପୋଷବ, ପାଲବ, କପଡ଼ା ଲତା ପାଟ ସାର୍ଟ ଲକ୍ଷ ଲକ୍ଷ ଖର୍ଚ୍ଚା କରବ।
ହଁ।
ବଡ଼ ହେଲେ ଦୁସରା ଲୋକକେ ଦେଇଦବ।
ଝିଅର ଜନ୍ମ ଏକ ପର ଘର।
ହେ ଭେଣିଆ ନେଲା ଭଲ କରି ପୋଷଲା ବେଲେ ତ ଭଲ, ଆଉ ମୋର ଏମିତି ବଦମାସ ଲୋକ ବାହାରଲା ଉଠାଲା ଗିଜରୁ ଫାଇଟିଂ ମାର ଗିଜରି ମନ୍ତି କରିବା ଦବା, ସେଟା ଗୋଟେ କଷ୍ଟ। ପିଲା ଛୁଆ ହେଲେ ଗୋଟେ କଷ୍ଟ, ନି ହେଲେ ଗୋଟେ କଷ୍ଟ।
ହେଲେ ତ କଷ୍ଟ, ନାଇଁ ହେଲେ ଗୋଟେ
ନେ ହେଲେ ନିଜର ଶାଶ ଗୋରୁ ଭଳିଆଟା ଥିଲେ ତ ବନେ, ନେ ହେଲେ ଯୋଡ଼ା ତେଲ ନା ପଡ଼ିଯାଇଥିବା ହେ ମାନେ ପିଲା ଗୋଟେ ନେଇକି ସେଟା ଗୋଟେ କଥା। ମକେ ସବୁ ଭଲ ଲାଗ୍ସି ନା ପୁତା। ମା ମାନେ ଜନ୍ମ କଲେ ଛୁଆକେ ଜନ୍ମ ନି କରସ କେ?
ସେମାନେ କୋଲେ କାଖେ
କୋଲେ କାକେ ଏମିତି ଭାତ ଖାଉଥିଲେ ଯେନ୍ ପଚର କରି ନେଇ ଛେଡ଼ି ଦେସ ଏ ଜିନିଷ କେ ବୋଲେ ହେତି।
ଆଦି ମାତା ଯେତେବେଳେ ଜନ୍ମ ହେଲେ,
ହଁ,
ହଁ।
ଆଦି ମାତା ସର୍ବପ୍ରଥମେ ରଜବତୀ।
ହଇ ଗୋ।
ବତେ
ତାଙ୍କର ରଜଟା ଯେତେବେଳେ ବସୁଧାରେ ପଡ଼ିଗଲା, ଆଦି ମାତାଙ୍କର ରଜରୁ ହିଁ ସିନ୍ଦୁରଟା ସିନ୍ଦୁରକୁ ମା ମାନେ
ହଁ। ଜନ୍ମ ହେଲା।
ତମର ମହିଳା ମାନେ
ପାଞ୍ଚଟା ଜାଗାତେ ସିନ୍ଦୁରକେ ଧାରଣ କରବାର କଥା।
କେନ୍ କେନ୍ ଜାଗା?
ଆଉ ସିନ୍ଦୁରକେ ବହୁତ ସାରା ନିୟମ ଅଛି, ଆଉ ସେ ମଧ୍ୟରୁ ପାଞ୍ଚଟା ନିୟମ ତମକୁ ବତାଇ ଦଉଛି।
କେନ୍ତା କରି ଧାରଣ କରବାଟା? ହଁ, ଏକ ନମ୍ବର ନିୟମ।
ସିନ୍ଦୁର ଧାରଣ କଲା ସମୟରେ ମା ମାନେ ସମସ୍ତେ ମନ ଧ୍ୟାନ ଦେବେ। ସିନ୍ଦୁର ପୂର୍ବ ଦିଗକେ ଚାହିଁକି ସିନ୍ଦୁରକେ ଧାରଣ କରବାର କଥା।
ହଁ, ପୂର୍ବ ଦିଗକେ।
ଦୁଇ ନମ୍ବର, ସିନ୍ଦୁର କାହାଠାରୁ ଉଧାର ଆଣିକରି ଲଗାବାର କଥା।
ଏ ମାଇ ଦିନେ ଅଧେ କାମ ଚଲାଲେ।
ନାଇଁ। ସିନ୍ଦୁର
ଆଚ୍ଛା, ସିନ୍ଦୁର ପୂର୍ବ ଦିଗେ ନା ଧାରଣ କରବ ବୋଇଲ ଯେ ଏଟା କେନ୍ତା କରି ଧାରଣ କରବେ?
ତିନି ନମ୍ବର, ଆଜିକାଲି ମା ମାନେ ଆଇନା ନେଇ ଦେଖିଲେ ତ ସିନ୍ଦୁର ଧାରଣ ନାଇଁ କରିପାରେ।
ହଁ,
ହଁ ହଁ।
ଆଇନା ଦେଖିଲା ସମୟରେ ଯଦି କୌଣସି ପୁରୁଷ ପିଲାଙ୍କର ଫଟୋ ଚିତ୍ର ଯଦି ଆଇନାରେ ଆସୁଛି ବୋଇଲେ ପୁରୁଷ ପିଲା ପଛଆଡ଼େ ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ଉଚିତ ନୁହେଁ।
ହଁ।
ନୁହେଁ ସେ।
ଚାରି ନମ୍ବରରେ, ଆଜିକାଲି ଫ୍ୟାସନ ଜମାନା, ମା ମାନେ ଏନ୍ତା ଭି କଟିଂ କାଟିଦେସନ୍।
ହଁ, ଫ୍ୟାସନ ଜମାନା। ହଁ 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 ହଁ, ପୁରୁଷ ପିଲା ଯେନ୍ତା କେ ସେନ୍ତା, ଉଲ୍ଟିଆ କେ ପୁଲଟିଆ।
ମୋର ଏନ୍ତା ମୁଇଁ ତ ଛାଡ଼ ପୁରୁଷ ପିଲା ସେଟା କହିଲେ ତ ମା ମାନେ ନିଜ ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ, ସେତେ ସ୍ୱାମୀର ମଙ୍ଗଳମୟ।
ଇ ବାବୁ ଲୋକେ ବୁଢ଼ା ବୁଦ୍ଧି ଶିଖେଇ ଦେଇଛ।
ପଚରେଇଛ
80 ଟଙ୍କା ହେଲା ସିନ୍ଦୁର ଡବା, 3 ଦିନ ଯଦି ଖାଲି କରିଦେବେ ବେଲେ ପରିବାର ସେ ଚଲାସୁ କି ସେ ଦୂର ସେ।
ତୁମର 80 ଟଙ୍କା ବଡ଼ ହେଲା ଆଉ ତମ ସ୍ତ୍ରୀ ତୁମର ମଙ୍ଗଳ ଚାହୁଁଛି, ସେଟା ବଡ଼ ନାଇଁ ହେଲା?
ବୋଲେ ଯେତେ ଲମ୍ବା ଲଗାଲେ ହେତେ ଲମ୍ବା।
ସ୍ୱାମୀର ମଙ୍ଗଳ।
ଏନ୍ତା।
ହେଲେ କାଲକେ ଯିବି। ଆଚ୍ଛା, କେନ୍ତି ଲଗାବାର କଥା?
ଆଜିକାଲି ତ ମା ମାନେ କିନ୍ ମା ମାନେ ବାହାରୁଛି, କିନ୍ ମା ମାନେ ମାଚିସ୍ କାଢି, କିନ୍ ମା ମାନେ ଖିଲା ଗୋଟେ ଗୋଟେ ରଖିକରି ଏନ୍ତା କିନ୍ଦରେ ଦେସନ୍ ଗୋଲ ହେବା ବୋଲି।
ହଁ।
ଏ ବିଡ଼ି ମାଚିସ୍ ଛାଣି ଦିଅ, ମୋର କଥା ମାନବ। ପୁରାଣର କଥା ମୁଇଁ ତମକୁ ବୁଝେଇକରି କହୁଛେ। ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହଏ।
ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ଏଇଟା ପଞ୍ଚ ପାଣ୍ଡବ।
ତମର
ଭୀମ ସମସ୍ତଙ୍କର ହସ୍ତରେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ଏଇ ପାଞ୍ଚ ଭାଇ ଭିତରେ ସବୁଠାରୁ ସୁନ୍ଦର ପୁରୁଷ ହଉଛନ୍ ନକୁଳ।
ହଁ।
କେନ୍ଟା ନଲକ ଏ?
ନଲକ ନାଇଁ, ନକୁଳ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍।
ହଁ ହଁ।
ପାଞ୍ଚଟା ଜାଗାତି ମା ମାନେ ସିନ୍ଦୁର ଧାରଣ କରବାର କଥା ବିବାହିତା ନାରୀ ମାନେ।
ହଏ ଗୋ। ହଁ।
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସନ୍ ସେଟା କହସନ୍ ପତି।
ପତି।
ଏ ପତି ବେଲେ ନିଜର ସ୍ୱାମୀକେ ପତି କହସନ୍, ପତି ହିଁ ପରମେଶ୍ୱର।
ହୁଁ।
ଦୁଇ ନମ୍ବରରେ ଆମେ ମଥାରେ ଲଗାସୁଁ, ସେଟା କହସନ୍ ସତୀ।
ସତୀ।
ଇଟା ଚୁଡ଼ିଆ ସତୀ, ଲାଲପାନ ସତୀ, ଠିକଡ଼ି।
କେନ୍ତା ପିଲା ଗୋ, ମୁଇଁ ତାସ ଖେଲବାର କଥା କହୁଛି କି?
ସତୀ ଥିସି କି ନି ଆଜ୍ଞା?
ସତୀ ସ୍ତ୍ରୀ ପତିବ୍ରତା ନାରୀ। ତିନି ନମ୍ବରରେ ଆମେ ଭକ୍ତି ମନରେ ପୂଜା କରି ସାରିଲା ପରେ ଗଲାରେ ମା ମାନେ ଲଗାସନ୍, ସେଟା କହସନ୍ ଭକ୍ତି।
ହଁ। ହଏ ଗୋ। ଭକ୍ତି।
ଚାରି ନମ୍ବରରେ ଯେତେବେଳେ ବୟୋଜ୍ୟେଷ୍ଠ ଚତୁର୍ଥ ବୟସ ଆମକୁ ହେଇଯାଏସି, ଦୀକ୍ଷା ନେଇ ସାରିଲା ପରେ ସିନ୍ଦୁର ଚନ୍ଦନ କର୍ଣ୍ଣରେ ଲଗାଯାଏସି, ସେଟା କହସନ୍ ଦୀକ୍ଷାତି।
ହଁ। ହଁ। ଦୀକ୍ଷାତି।
ପାଞ୍ଚ ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦିଗରେ ଭଗବାନକେ କାମନା କରସନ୍, ସେଟା କହସନ୍ ଶଙ୍ଖାବତୀ।
ହଁ। ହଁ। ଶଙ୍ଖାବତୀ।
ଏ ମାଇ, ଲାଷ୍ଟ ନେ କେ ବତି ବସ?
ସ୍ୱାମୀର ମଙ୍ଗଳ ହେବା ପାଇଁ ଶଙ୍ଖାରେ ଦେସନ୍ ଆଉ ଭଗବାନଙ୍କୁ କାମନା କରସନ୍ ଯେ ମୋର ଶଙ୍ଖା ସିନ୍ଦୁର ବଞ୍ଚି ରହୁ।
ହଁ ହଁ।
କାଲିର ତ ମୁଇଁ ଦୁସରା ଆଙ୍ଗଲ ଦେଖନି ଯେ।
କେନ୍ତାଟା ଦେଖିଲ ଯେ?
ହେନେ ଯିବୁ ଯେ ବାଘ ଧରା ଯାଇছে ଯେ ଆକ୍ସିଡେଣ୍ଟ କରି ହେଲେ ମରି ଯାତା ବି। ଗାଡ଼ି ହେଲେ କେବେ ତ ତାକୁ ମୋର ଗୁରୁ ବାନ୍ଧା ପଇସା କେ ନେଲା ଆରୁ ମନ କହୁଛେ ଗାଡ଼ସୁଆ। ଇ ସରା ପୁଥିଲା ଯେ ହେଟା କେନ୍ତା ହେଲା?
ଇଟା ପରେ କଲି ଯୁଗ ଗୋ।
ହଁ।
କଲି ଯୁଗରେ ଉଲ୍ଟା କେ ପୁଲ୍ଟା, ଯେନ୍ତା କେ ସେନ୍ତା।
ସେନ୍ତା।
ମୁଖ୍ୟ କଥା ହେଲା ମା ମାନେ ଗାଧି ଗଲା ସମୟର କଥା
ହଁ। ହଏ।
ହଁ ହଁ।
ଆଜ୍ଞା ଲେଖିଥିଲେ। ଗୋଟେ ମା ଯଦି ଗାଧି ଯିବେ ବନ୍ଧକେ ବୋଇଲେ ବନ୍ଧର ପାଣି ତ ବୁଡ଼ି ବୁଡ଼ି ଗାଧବେ,
ହଁ।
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 ବୁଡ଼ି ବୁଡ଼ି ଗାଧଲେ ତ ସିନ୍ଦୁରଟା ଲିଭି ଯିବା।
ଯେନ୍ଟା ବି
ସେ ମା ବିଧବା ହେବା କି ସାଧବା ହେବା?
ଲିମି ଯିବା। ହଁ।
ଆର କେନ୍ତା କରି ଗାଧି ଯିବାର କଥା?
ଗାଧି ଗଲା ପୂର୍ବରୁ ମା ଯଦି ବନ୍ଧର ପାଣି ଗାଧି ଯାଇଛନ୍, ନଦୀକେ ଗାଧି ଯାଇଛନ୍ ଯେ ଇଟା ଯେନ୍ତା ଭୁଜନି ହାତ, ଇଟା ଡେବ୍ରି ହାତ, ଇ ବାମ ହସ୍ତର ଇ କନିଷ୍ଠ ଆଙ୍ଗୁଳି ଯେନ୍ତା ଇଥିର କନିଷ୍ଠ ଆଙ୍ଗୁଳ ହେଲା ଏଇଟା, ଇଥିର କନିଷ୍ଠ ଆଙ୍ଗୁଳ ହେଲା ଏଇଟା, ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଏନ୍ତା ଲିଭେଇ କରି ଡେବ୍ରି ଗୋଡ଼ର ଲେଡ଼ିରେ ପୋଛି କରି ଆମେ ଯଦି ଶୁଦ୍ଧ ସ୍ନାନ କର୍ମା ବୋଲେ ଆମେ ସାଧବା କହମା।
ହଁ। ହଁ। ହଏ। ହଁ। ହଏ। ହଁ। ହଁ। ହଁ ହଁ। ହଏ ଗୋ।
ଆଉ ଯଦି ଇ କର୍ମ ଯଦି ନେଇ କରି କରି ଆମେ ସ୍ନାନ କର୍ମା, ଆମେ ବିଧବା ସଙ୍ଗେ ସମାନ ହେଇଯିବା।
ସମାନ।
ବୁଝିପାରୁଛ?
ଜାଣିଲୁ ଗୋ, ଏ ଯେ ବିହା ନି ହେବାର ତା ତୋର ନନି।
ଆରେ ଏହି ପରି ଜାଣ ଜନ ହୋ ସତେ ପୁରାଣର ଅଟେ ବିଧାନ। ଆଗୋ ଏହି ପରି ଜାଣ ଜନ ହୋ ସତେ ପୁରାଣର ଅଟେ ବିଧାନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ। ଇଟା ଶୁଣ ତ ସିନ୍ଧୁ ଜନମ ମୋର ଗେଲେଇ ଶୁଣ, ମୁଇଁ ତ କହୁଛେ ସିନ୍ଧୁ ଜନମ ମୋର ନଣନ୍ଦେ ଶୁଣ।
ये मोर दिल की रानी କୋଚବାର ତୋକେ ପ୍ୟାର କରୁଛ ବାରମ୍ବାର।
ଏ ଗାଡ଼ସା।
କେନ୍ତା କେନ୍ତା ଗୀତ ଗାଏସ ଗୋ?
ହେଁ?
କେନ୍ତା କେନ୍ତା ଗୀତ ଗାଏସ?
ଏ ବୁଆ, ଏଇ ଗୀତ ତ ଏବେ ଫେମସ ଚାଲୁଛେ ଗୋ, ଆମର ରୁକୁ ସୋନା ଗାଇଛନ୍ ଯେ।
ଯେ ଏଟା କୋଚବାର ବୋଲିଛନ୍ ବେଶର୍ମିଆ ଲେଖେ କଥା ନାଇଁ ହେବ।
କେ ବାର ସେ ବୋଲଛ ବିୟର ବାର। ବିୟର ବାର।
ଆମର ରଶ୍ମିତା ବରିହା ନାମରେ 50 ଟଙ୍କା ପ୍ରଦାନ କଲେ।
କଲେ କଲେ।
ହେ ସେଇ ରାଧାକୃଷ୍ଣ କୋଟି ପରମାୟ ଦେଇଥାନ୍ତେ ଏକବାର।
ହରି ବୋଲ।
ଇ ରୁକୁ ସୁନା ଗାଇଛନ୍ ଯେ ହେଟା।
ହରି ବୋଲ।
ହଁ ହଁ।
ଆଜ ଭେଟ ପଡ଼ମି କାଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ମୋର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ଏ ମୋର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ଦୁଇଟା ଶେଷ ଚିଠି ବଚଲା, ତାପରେ ଦଣ୍ଡକୁ ଟିକେ ଆରମ୍ଭ କରିବା। କଥା କଥାରେ ବି ବୁଝେଇଦେମା।
ଆର୍ ବି ଆର୍ ଆରମ୍ଭ ବି କରବ।
ଦଣ୍ଡ ଆରମ୍ଭ ନାଇଁ ହେବା ତ, ଏଇଟା ତ ଲୋକର କଥା ମାନେ ଚାଲିଛି ତ। ହଁ,
ଶ୍ରୀ ହରି।
କାରଣ କାଣା ହେସି କି ପୁତା, ମୁଇଁ ଟିକେ ଉଜାନେ ଦେଖେଇ ନି ସେଥିଲାଗି ଅନ୍ଧାରକେ ଟିକେ ଯାଉଛୁ। ଖସର ଗୋ। ଆଜ୍ଞା, ଯାହା ଲେଖିଅଛ ତୁମେ ହୋ, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ। ପାନ ତ ପାନ, ପତର ପାନ, ମାର ବିହା ଦିନେ ଦେଖ ପୁତ୍ର ଯେ ହେଲା ଜନମ। ଏଇଟା ଲେଖିଛନ୍ ଆମର ଉପେନ୍ଦ୍ର ମେହେର, ଅଁଲା ଭଟା। ପାନ ତ ପାନ, ପତର ପାନ, ମା ବିହା ଦିନେ କେନ୍ତା ପୁଅ ଜନମ। ଏଇଟା ସିଙ୍ଗଡ଼ା ସଙ୍ଗେ ଚଟନି ଫିରି ଆମର ସମ୍ବଲପୁରୀ ଭାଷା ନେ ଲେଖା ହେଇଛି। ସେ କଥା କହେବ। ପଇସା ଆନି ଯାହା ମୁଇଁ ବାଟ, ତମେ ପଇସା ରଖ, କାଗଜ ମୋର ବାଟ ଦିଅ।
ଜୁହାର। କାଇଁ ନା କହନି କହ, ତୁମର ପୋର ନା କହ।
ତମ ନାତି ପୁତି ନା ହେଲେ କହ।
ନାତି ପୁତି ନା ମା।
ହଁ, ନାତେନ।
କାଇଁ ନା କହ, ତୁମର ନାତେନ ନା? ଲକ୍ଷ୍ମୀ ନାମରେ ମା ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ। ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକୁ ରଖିଥାନ୍ତେ ଏକବାର। ହରିବ।
ଆର୍ ଫେର ପଢୁଛେ। ରାମଚନ୍ଦ୍ର ତ ବନବାସ ଗଲେ, ସୀତାକୁ ଅଶୋକ ବନରେ ତ୍ରିଜଟା ଜଗିଥିଲା। ଲଙ୍କାରେ ବିଭୀଷଣ ତ ରାଜା ହେଲେ, ହେଲେ ତ୍ରିଜଟାର ସ୍ୱାମୀ କିଏ ଏବଂ ପୁତ୍ର ଅଛନ୍ତି ସେମାନେ କିଏ କିଏ? ସେମେଲଗୁଡ଼ିଆର କେଶ ସାହୁ, ଗ୍ରାମ ପଞ୍ଚାୟତ କଠଉମାଲ। କେବଳ ପୁରାଣରେ କହିବ, ବାହ୍ୟ ମତରେ କହିବ ନାହିଁ।
ଚିରି ହେଇଯାଇଛେ ଗୋ ଅଧା ଫାଲ।
ହେଟା ତଲଟା ହେଇଥିବ।
ମନୁଷ୍ୟର
ଦୁଇ ଗୋଡ଼।
ଦୁଇ ଗୋଡ଼, ପଶୁର ଦୁଇ ଗୋଡ଼, ଆହୁ ଦୁଇ ଗୋଡ଼ କାହାର?
ଆଉ ଦୁଇ ଗୋଡ଼ କାହାର? ଆଉ ଦୁଇ ଗୋଡ଼ କାହାର?
ପଶୁ ନେଇ ସେବନି, ପକ୍ଷୀ ଏଟା।
ପକ୍ଷୀ ଦୁଇ ଗୋଡ଼, ମଣିଷ ଦୁଇ ଗୋଡ଼, ଆଉ ଦୁଇ ଗୋଡ଼ କିଏ?
ମନୁଷ୍ୟ ଦୁଇ ଗୋଡ଼, ପଶୁ ନେଇ, ସେଇଟା ଭୁଲ ଲେଖିଲେ, ପକ୍ଷୀ ଦୁଇ ଗୋଡ଼। ପଶୁର ତ ଚାରିଟା ଗୋଡ଼ ବି ଥିସି। ମନୁଷ୍ୟ ଦୁଇ ଗୋଡ଼, ପକ୍ଷୀ ଦୁଇ ଗୋଡ଼, ଆର୍ ଦୁଇ ଗୋଡ଼ କାହାର?
ହଁ।
ଆର୍ ଦୁଇ ଗୋଡ଼ ହେଲା ଧର୍ମ। ସତ୍ୟ ଯୁଗେ ଚାରିଟା ପାଦ ଥିଲା ଧର୍ମର।
ହୟ।
ତ୍ରେତୟା ଯୁଗରେ ତିନିଟା ପାଦ ଥିଲା ଧର୍ମର।
ହଁ।
ଆଉ ଦ୍ୱାପର ଯୁଗରେ ଦୁଇଟା ପାଦ ଥିଲା ଧର୍ମର।
ହଁ ହଁ।
ବୁଝିପାରୁଛ?
ହୟ ଗୋ।
ତ ଧର୍ମର ଦୁଇଟା ଗୋଡ଼ ଥିଲା।
ହଁ।
ଆର୍ ଗୋଟେ ଦୁଇ ଗୋଡ଼ିଆ ସେ ବେଙ୍ଗସୁଲି ବି ଥିସି ଗୋ।
ଆଜ୍ଞା।
ସେ ଫୁକା ବାରି ଦେଖୁନ, ଦୁଇଟା ଗୋଡ଼ ଥିସି କି ନାଇଁ ଆଜ୍ଞା, ପେନ୍ ଭିତରେ ଥିସି। ସେ ପେରି ପେଟି ବାରିଟା ଗୋଟେ।
ତାପରେ
ଓ କାଁସି ଯେ ପଚରା, ମୁଇଁ ଦେଖିଛେ ଦିନ।
ବ୍ରାହ୍ମଣଙ୍କ ଗୁରୁ କିଏ?
ହଁ।
ବ୍ରାହ୍ମଣ ମାନେ ସ୍ୱାହା ବୋଲି କାହିଁକି ଉଚ୍ଚାରଣ କରନ୍ତି?
କରନ୍ତି।
ଶିବରାତ୍ର, ମହାରାତ୍ର,
ଆଉ ରାତ୍ର କିଏ?
କିଏ?
ମୁଇଁ ଏମିତି ହେବାର ଦେଖିଦେଲେ ମୁଇଁ ବାଟ ଏମିତି ଦିଶୁଛି ସେ ପୁତା ମକେ।
ଶିବରାତ୍ର, ମହାରାତ୍ର,
ଆଉ ରାତ୍ର କିଏ?
ହଁ।
ବ୍ରାହ୍ମଣଙ୍କର ଗୁରୁ ହେଉଛନ୍ତି ବେଦପତି ବ୍ରହ୍ମା।
ହୟ ଗୋ।
ବ୍ରହ୍ମା।
ବେଦପତି ବ୍ରହ୍ମା ଠାରୁ ହିଁ ଚାରି ବେଦ ଆରମ୍ଭ।
ଆରମ୍ଭ ହେଲା।
ଋଗ୍ବେଦ, ସାମବେଦ, ଯଜୁର୍ବେଦ,
ହଁ। ଅଥର୍ବ। ହଁ।
ବିଶ୍ରବା ଋଷିଙ୍କର ପୁଅ ରାବଣ, କୁମ୍ଭକର୍ଣ୍ଣ
ହଁ। ଏବଂ ବିଭୀଷଣ କଲେ।
ହଁ।
ତ ଯେତେବେଳେ ତପସ୍ୟା କରୁଛନ୍, ବ୍ରହ୍ମାଙ୍କ ଠାରୁ ପାଇଥିଲେ ଚାରି ବେଦ ରାବଣ।
ହଁ। ବ୍ରହ୍ମ ବେଲେ ତିନି ଭାଇକେ ପ୍ରସନ୍ନ ହେଇଗଲା ଯେ ତିନି ଭାଇ କାଣା ମାଗୁଛ ଭାଇ ମାଗ।
ରାବଣ କଣ ଚାଲାକ
ଏଇ ରାବଣ ତ ଦେଖୁଛ ନା ଯେ ମୁଇଁ ବୁଆ ପଢିଥିଲେ। ହଁ।
ହଁ।
ତ ତାର 18 ଗଣ୍ଡା କୁମର, 1300
ହୟ। ନାତି।
ହେଡ଼େ ବଡ଼ ପରିବାର।
ତୁମେ ଜାତି ଭିତରେ ଥିଲା ସେଇ ବ୍ରାହ୍ମଣ ପୁତ୍ର।
ହଁ।
ଆଉ ଚାରି ବେଦ ପାଠ ପଢିଥିଲା, ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ମଧ୍ୟ ସେ ଥିଲେ। ତ ରାବଣ ଭଗବାନ ବି ଆଉ ରାକ୍ଷସ।
ହଁ।
ରାକ୍ଷସ। ଇ ରାବଣ ଗୋଟେ କିଏ ନା ଯେ ଭଗବାନ ବି ତ ସୀତାକେ ଚୋରି ନେଲା ଆରେ ଏଇଟା ରାବଣ।
ଆଚ୍ଛା, ରାବଣର ମା ହଉଛି ରାକ୍ଷସୀ।
ରାକ୍ଷସୀ।
ରାକ୍ଷସୀ କଣ ନୌକେଶୀ।
ନୌକେଶୀ।
ବୋଲେ ଅଧା ସେ ରାକ୍ଷସ।
ହଁ।
ରାବଣଙ୍କର ବାପା ହଉଛନ୍ତି ବିଶ୍ରବା ବିଶ୍ରବାଙ୍କର ବାପା ହଉଛନ୍ତି ପୁଲସ୍ତ୍ୟ।
ଋଷି।
ପୁଲସ୍ତ୍ୟଙ୍କର ବାପା ହଉଛନ୍ତି ସ୍ୱୟଂ ବ୍ରହ୍ମା।
ହଁ ହଁ।
ବୋଲେ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛି ରାବଣ।
ହୟ ଗୋ।
ଭଗବାନଙ୍କର ସ୍ୱରୂପ ରାବଣ ତିନିଟା ପ୍ରକୃତି ଥିଲା ବନି। ସକାଳ ପାଇଲା ମାତ୍ରକେ ସେ ବ୍ରାହ୍ମଣ ହେଇକରି ପୂଜା କରିବା, ମଧ୍ୟାହ୍ନ ହେଲେ ରାଜା ହେଇକରି ସମସ୍ତଙ୍କୁ ଶାସନ ପାଳନ କରୁଥିଲା, আর ରାତ୍ର ହେଲେ ସୁରାପାନ କରି କରି ସେ ରାକ୍ଷସ ହେଇଥିଲା।
ହଁ।
ଆଚ୍ଛା, ବ୍ରାହ୍ମଣ ତ ପାଇଥିଲେ ବ୍ରହ୍ମାଙ୍କ ଠାରୁ ବେଦ।
ହଁ।
ତାପରେ ଯେନ୍ ଆମେ ହୋମ ଯଜ୍ଞ କଲା ସମୟରେ ସ୍ୱାହା ଅର୍ଥ କାଣା କହେସନ୍? ଓಂ ହିଲିଂ କ୍ଲିଂ ସ୍ୱାହା, ଚାମୁଣ୍ଡାୟ ସ୍ୱାହା।
ଓମ୍ ଗ୍ରାମ ଦେବତା ସ୍ୱାହା, ଇଦಂ ମାଟି ଦେବତା ସ୍ୱାହା, ଇଦಂ ସ୍ୱାହା, ମୁକିନି ସ୍ୱାହା।
ସ୍ୱାହାର ଅର୍ଥ ହେଲା ସମର୍ପଣ।
ହଁ।
ଆମେ ଯେତେ ଜିନିଷ ଆମେ ଭଗବାନଙ୍କର ନାମରେ ଆମେ ଡାଲୁଛୁ, ସେଟା ଆପଣ ସମର୍ପଣ କର, ଆମେ ନିଜକୁ ସମର୍ପଣ କରୁଛୁ।
ହଁ।
ସ୍ୱାହାର ଅର୍ଥ ହେଲା ସମର୍ପଣ।
ହଁ।
ବୁଝିପାରୁଛ? ଏ କଥା ମା ନିଷ୍ଠୁର ଭାବରେ ପଚାରିଥିଲେ। ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ଜୟ କଳା।
ହେ ମନ ଭଜୁଥା ତୁଇ ହରି ନାମରେ।
ହଏ ହଏ।
ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଯେତେ କେଚରା ଜବଡ଼ା ଆମର ଏନେ ପଡ଼ିছে କି ସବୁ ଇ ଆମର ଭାଇ ଖାଇ ଆଣିକରି ଆସିଛନ୍ତି। ରାମ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ହଁ, ହଁ।
ଆଗ ହରି ନାମ ଯେ ସଂସାରରେ ସାର।
ସାର।
ହରି ନାମକୁ ଧରି ଭବ ଉଦ୍ଧାର।
ହଇ ଗୋ।
ନରିହ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଆମର ଗାଁ ନା କାଣା?
ଅଇଲା ଭଟା।
ଅଇଲା ଭଟା ନୁହେଁ ସେଇଟା।
କାଣା?
ଏଇଟା ଆଜିଠାରୁ ତୁମେ ଅଇଲା ଭଟା ନେଇ କହି କରି ଗାଁକେ ତୁମେ ବୃନ୍ଦାବନ
ହଟା ଭଟା ବୋଲବେ କେ?
ନାଇଁ ନାଇଁ, ବୃନ୍ଦାବନ ବୋଲିକରି କହିବ।
ଓଏ ଗୋ, ଆମର ଗାଁ କେ ଆମର ବାପ ଦାଦି ପୁରଖା ଦିନୁ ଅଁଲା ଭଟ୍ଟା ବୋଲି ନାଁ ଦିଆହେଇছে। আর ବୃନ୍ଦାବନ ବଲମୁ ଏସ୍ ଦିନୁ ଯେ ଲେଖି ଦେବାକେ ତ ଏକ ମିନିଟ ବି ନି ଲାଗେ। ମଗର କି ଆଧାର କାର୍ଡ ବଦଲବା, ତୋର ଭୋଟ ଫଟୋ ବଦଲବା, ତୋର ଜମି ପଟା।
ତୁମେ ଟୁକି ଲୋକର ତର ତର ନାଇଁ ଥୁରି ହଉଥିବା, ମୁଇଁ କହି ଦଉଛି। ଏତେ ଜିନିଷ ତୁମେ କାହିଁକି ବଦଲତ ବୋଇଲେ ମୁଇଁ ସବୁଦିନ ଲାଗି ଗାଁକେ ତୁମେ ବୃନ୍ଦାବନ ବୋଲିକି ନେଇ କହିବା, ଗାଁଟା ଅଇଲା ଭଟା ହିଁ ଅଇଲା ଭଟା ରହିବ।
ହଁ ହଁ।
ଆଜି ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ, ହଁ ବୋଇଲେ ଜଗନ୍ନାଥଙ୍କର ରାବଣ ଦରବାର ହେଲା, ବେଞ୍ଜାରେନ ଦଣ୍ଡ ନୃତ୍ୟ ହେଲା, ସିଆଡ଼େ ପାରାୟଣ ବି ହେବା, ନାମ ଯଜ୍ଞ ହଉଛି।
ହଁ। ହଇ ଗୋ। ହଁ।
ଯେତେ ଦିନ ପର୍ଯ୍ୟନ୍ତ ଏଇ ଜାଗାରେ ନାମ ଯଜ୍ଞ ଚାଲିଥିବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଗାଁଟା ଅଇଲା ଭଟା ନେଇକରି ବୃନ୍ଦାବନ ହେବ।
ହଁ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଗୋଳକ ବୃନ୍ଦାବନ। ନନୀଲ ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କର ପାଶେ ଗଲା ପଚାରିଲେ।
ଓ। ହଁ।
ପ୍ରଭୁ ନାରାୟଣ, ବିଶ୍ୱ ବ୍ରହ୍ମାଣ୍ଡ ତିନି ପୁରକେ ବୁଲି ବୁଲି ଆଇଲି, ତୁମର ଦେଖା
ଯେନ୍ ସିନେ ତମକେ ଖୋଜଲେ ମୁଇଁ ଭେଟ ନାଇଁ ପାଏ ଯେ ତମେ କେନ୍ ନେ ଥିସ ପ୍ରଭୁ?
କାଣା କହିଲେ?
ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେନ ଚ ଯତ୍ର ଗାୟନ୍ତି ଭକ୍ତା ଅହಂ ତିଷ୍ଠାମି ନାରଦ।
ହଁ।
ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନେଇ ରହେ କି ବୈକୁଣ୍ଠପୁରେ ମଧ୍ୟ ନେଇ ରହେ।
ହଁ ହଁ।
ନାରଦ, ଯେନ୍ ଜାଗାରେ ମୁଇଁ ରହେସି, ଯେନ୍ ଜାଗାରେ ନାମ ଯଜ୍ଞ ଚାଲୁଥିସି, ଯେନ୍ ଜାଗାରେ ପ୍ରଭୁଙ୍କର ନାମ ଚାଲୁଥିସି, ସେ ଜାଗାରେ ମୁଇଁ ରହେସି।
ହଁ।
ସକଳ ଘଣ୍ଟେ ନାରାୟଣ ଅନାଦି ପରମ କାରଣ।
କାରଣ।
ତ ଜୀବ ପରମ କୀଟ ପତଙ୍ଗ ସମସ୍ତଙ୍କ ହୃଦୟରେ ମୋର ବସା ବାନ୍ଧସି। ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାର।
ଭଗବାନଙ୍କର ଆଜ୍ଞା ନେବା।
ରାଧେ ରାଧେ।
ରାଧେ ରାଧେ।
କଳାରେ ସମ୍ମାନ ରକ୍ଷା କରି କରି
ଆହା ହା ହା।
ଆଜୁ ସାହୁ ଆମର ପୁତୁରା ପିଲା, ଏଇଟା ଆମର ଦାଦା ସମ୍ମାନ ସହିତ କିଛି ଟଙ୍କା ପୁଣି ଥରେ ପ୍ରଦାନ କଲେ। ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ କବାର।
ହରି ବୋଲ।
ତୁମର ପ୍ରଶ୍ନ ଉତ୍ତର ପାଇଲ ତ? ଠିକ ଅଛି ତ? ଠିକ ଅଛି। ନନିଲ ଏ ସୁର ନନୀ, ଦିନେ ହନୁମାନ ହନୁମାନ ମଧ୍ୟ ଗର୍ବ କରିଥିଲେ।
ହଁ। ଓ। ହଁ। ହଇ ଗୋ।
କେନ୍ ସମୟରେ ହନୁମାନ ଗର୍ବ କରିଥିଲେ?
କେନ୍ ସମୟରେ?
ହନୁମାନ ଗୋଟେ ଗର୍ବ କରବା ଗୋ, ତାର ତ ହନୁମାନ ସଦାବେଳେ ରାମ ନାମ ଜପୁଛେ।
ରାମଙ୍କର ପାଇଁ ହିଁ ହନୁମାନ ଗର୍ବ କରିଥିଲେ।
ରାମ ଲଗେ।
ହଁ, କେନ୍ତା ଭାବରେ?
କେନ୍ତା ଭାବରେ?
ହି ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ ତୁମକୁ ବିନତି।
କେଶରୀ ନନ୍ଦନ ପଞ୍ଚମ କରୁଛି
ହୋ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଯଦି ଥିବ ତୁମ ପାଦେ ଏତେ ଭକତି, ନାଚିବାକୁ ଦିଅ ମତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଆଗ ଏକ ଦିନ କରେ ଜାଣ ପ୍ରଭୁ ନାରାୟଣ ପିତୃ ସତ୍ୟ ପାଳି ଦେଖ ବନକୁ ଗମନ। ଆଗ ଏକ ଦିନ କରେ ଜାଣ ପ୍ରଭୁ ନାରାୟଣ ପିତୃ ସତ୍ୟ ପାଳି ଦେଖ ବନକୁ ଗମନ। ଯୋଗୀ ବେଶକୁ ଧାରଣ କରି ରାବଣ ଯୁବା କାଳେ ହରି ନେଲା ସୀତାଙ୍କୁ ଜାଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି।
ସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସକୁ ଗଲେ, ସେହି ସମୟରେ ଲଙ୍କପତି ରାବଣ ସୀତା ମାତାଙ୍କୁ ଯୋଗୀ ବେଶ କରି ଚୋରି ନେଇଗଲା।
ହଁ। ହୟ ଗୋ।
ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ସେତୁ ବନ୍ଧ
ହଁ। ହଁ, ଫେରୁଛନ୍। ହଁ। ହୟ ଗୋ।
ଆଗ ସେଇ ସମୟରେ ଜାଣ ପ୍ରଭୁ ଶ୍ରୀରାମ ଭରଦ୍ୱାଜ ଋଷି ଆଶ୍ରମେ କରିଲେ ବିଶ୍ରାମ। ଆଗ ସେହି ସମୟରେ ଜାଣ ପ୍ରଭୁ ଶ୍ରୀରାମ ଭରଦ୍ୱାଜ ଋଷି ଆଶ୍ରମେ କରିଲେ ବିଶ୍ରାମ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି।
ବାଟେ ନେ ଏନ୍ତି ସନ୍ଧ୍ୟା। କେନ୍ ଆଶ୍ରମରେ?
ଭରଦ୍ୱାଜ ଋଷିଙ୍କର।
ବୋଇଲେ ବେଲ ବସିଗଲା ହେବା।
ହଁ, ତ ଭରଦ୍ୱାଜ ଋଷି ବାନର ହନୁମାନ ସମସ୍ତଙ୍କୁ ଗୋଟେ ଜାଗାରେ ରାମଚନ୍ଦ୍ରଙ୍କୁ ବସାଲେ।
ବାବୁ, ରାତ ହେଲା ନା, ନେଇ ଯାଅ ନା, ଯେନ୍ଟା ଭାଜିବ କାଞ୍ଜିବ ଆମ ଘରେ।
ଆମ ଘରେ ଆଜି ତୁମେ ଖାଇକରି ତୁମେ ଘରକେ ଯିବ ବୋଇଲେ। ତ ସେଇ ସମୟରେ ଭରଦ୍ୱାଜ ଋଷିଙ୍କର ଆଶ୍ରମରେ ଯେତେବେଳେ ସମସ୍ତେ ବସିଛନ୍, ଭରଦ୍ୱାଜ ଋଷି ରାମଚନ୍ଦ୍ରଙ୍କର ଗୁଣ ଗାଉଛନ୍।
ହଁ। ଆଚ୍ଛା, ଗୁଡ଼ ଗାଉଛନ୍।
ଗୁଣ।
ହଁ।
ବୋଇଲେ ତୁମେ ଏଡ଼େ ଏଡ଼େ ଅସୁରକେ ବିନାଶ କର, ତୁମେ ନେଇଥିଲେ ସଂସାରଟା ବିନାଶ ହେଇଯାଇଥିତା।
ତମ ହେଲେ ରାମ କଣ ବୀର ରାବଣ ଭଳିଆ ଲୋକକୁ ମାରିଦେଲ, ରାବଣକେ ତ ମାର ମାର, ଲୋକ ବି ମାରିଦେଲ, ଏଡ଼େ ବଡ଼ ବୀରକେ।
ତାଙ୍କର 18 ଗଣ୍ଡା କୁମର 1300 ନାତିକେ ତୁମେ ମାରିକରି ଆସିଛ, ଧନ୍ୟ ଧନ୍ୟ।
ତମର ହାତ କେ ଥନେ ଦେଖୁ କେଡ଼େ ବଡ଼ ବଡ଼ ଅଛି।
ତ ଏଇ କଥା ଯେତେବେଳେ ଶୁଣୁଛନ୍ ପ୍ରଶଂସା ପାତ୍ର ହନୁମାନ ମନେ ମନେ କ୍ରୋଧ ହେଇଯାଉଛନ୍।
ଆଚ୍ଛା, ନେ କ୍ରୋଧ ହେତା।
ଦେଖ ତ, ରାମଚନ୍ଦ୍ରଙ୍କର ପାଇଁ ମୁଇଁ କାଣା ନି କରି,
ଇ ମୋର ଲାଗି ଏତ୍କି କାମ କଲ
ମୁଇଁ ସମସ୍ତ ବାନର ଦଳକେ ଠୁଲ କନି ବୋଲିକରି ରାମଚନ୍ଦ୍ର ସେତୁ ବାନ୍ଧିଲେ, ମୁଇଁ ସାହାଯ୍ୟ ହେଲି ବୋଲିକରି ସୀତାଙ୍କୁ ନିଜେ ମୁଇଁ ଖୋଜିବା ପାଇଁ ଗଲି, ଲଙ୍କାକେ ଦହନ ମୁଇଁ କଲି, ପାତାଳପୁରକେ ମହିରାବଣ ବୁହି କରି ନେଇଯାଇଥିଲା ବଲି ଦେବା ପାଇଁ, ରାମଚନ୍ଦ୍ରକେ ବଞ୍ଚେଇ କରି ମୁଇଁ ଆଣିଲି। କିନ୍ତୁ ଇ ଭରଦ୍ୱାଜ ଋଷି ମୋର ଗୁଣ ଚରିତ୍ର ନେଇ ଗାଇକରି ରାମଚନ୍ଦ୍ରଙ୍କର ଗୁଣ ଗାଉଛନ୍।
ରାମାୟଣ ସବୁ କାମ ମୁଇଁ କରିছে, ରାମ ଖାଲି ଧନୁଷ ଟାଙ୍ଗି ଦେବା।
ତ ହନୁମାନ ଗର୍ବ କଲେ ସେଇ ସମୟରେ ଭରଦ୍ୱାଜ ଋଷିଙ୍କର ଆଶ୍ରମରେ। ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ର ହନୁମାନଙ୍କର ଗର୍ବକେ ଚୁନା କରିବା ପାଇଁ କାଣା କଲେ? ହନୁମାନ, ତୁମେ ଯ, ଏଇ ଅରଣ୍ୟରେ ଯେତେ ଫଳ ଅଛି, ଫଳମୂଳ ଇହାଦେ ତ
ବେଲ ତ ଏଇଛନ୍ ତ ବେଲ ବସିଗଲା ନା, ଖାନା ପିନା
ତୁମର ପାଇଁ ଖାଇବା ସରିଯାଇଛି, ତୁମେ ଅରଣ୍ୟରେ ଯେତେ ଫଳ ଅଛି ଖାଇକରି ଆସିବ ବୋଇଲେ। ତ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପଠେଇ ଦେଇଛନ୍, ସେଇ ସମୟରେ ହନୁମାନ ଯାଇଛନ୍ ଅରଣ୍ୟକେ।
ହଁ।
ଦଶଭୁଜ ବୋଲିକରି ଗୋଟେ ରାକ୍ଷସ ଥିଲା, ବର୍ଷକୁ ଏକ ଥର ଉଠୁଥିଲା ଆଉ ଗୋଟେ ଥର ଭୋଜନ କରୁଥିଲା, ବୁଝିପାରୁଛ?
ହଁ।
ତ ସେଦିନ ଯେତେବେଳେ ହନୁମାନ ଯାଇଛନ୍, ସେଦିନ ସେ ଦଶଭୁଜ ଉଠବାର ସମୟ ହେଇଛି।
ହେଇଛେ।
ଭରଦ୍ୱାଜ ଋଷିଙ୍କର ଆଶ୍ରମରୁ ଯେତେବେଳେ ହନୁମାନ ଅରଣ୍ୟକେ ଯାଇଛନ୍, ଦଶଭୁଜ ରାକ୍ଷସ ହନୁମାନ କେନ୍ତା ଚେପେଇ କରି ଧରି ଦେଇଛି।
ପଲେଇ ଯାଇଛନ୍। ପୁରା ହନୁମାନଙ୍କ ହେନ୍ତା କରି ଚେପେଇ ଦେଇଛେ।
ଯେତେ ଶତ ଚେଷ୍ଟା କଲେ ମଧ୍ୟ ହନୁମାନ ଉସ୍କି ନେଇ ପାରବାର।
ମୁଇଁ ହନୁମାନ ଆରିକା ଦଶ ଭୁଜା
ହନୁମାନ ଭଳିଆ ଲୋକ ଯଦି ଦଶଭୁଜ ବାହୁ ବଳରେ ଯଦି ଖଟୁଛେ ବୋଇଲେ ଏ ଦଶଭୁଜର ଶକ୍ତି କେତେ ଥିଲା ଆଉ ହନୁମାନର କେତେ ଶକ୍ତି ଥିଲା ଜାଣିଛ? ମର୍ତ୍ତ୍ୟମଣ୍ଡଳରେ ଲାଖେଟା ହାତୀ, ମିଶିଲେ ଯେତେ ଶକ୍ତି ହେବା, ଇନ୍ଦ୍ରଙ୍କର ଐରାବତ ହସ୍ତିରେ ହେତେ ଶକ୍ତି ଥିଲା। ଇନ୍ଦ୍ରଙ୍କର ଐରାବତୀ ଲାଖେଟା ମିଶିଲେ ଯେତେ ଶକ୍ତି ହେବା, ଇନ୍ଦ୍ର ଯେନ୍ ବଜ୍ର ଧର୍ସନ୍ ସେ ବଜ୍ରରେ ହେତେ ଶକ୍ତି ଥିଲା। ଇନ୍ଦ୍ରଙ୍କର ଲାଖେଟା ବଜ୍ର ମିଶିକରି ଯେତେଟା ଶକ୍ତି ହେବା, ଯେତେ ଶକ୍ତି ହେବା, ହନୁମାନଙ୍କର ଦେହରେ ହେତେ ଶକ୍ତି ଥିଲା।
ହଁ, ହେତେ ଶକ୍ତି ଅଛି।
କିନ୍ତୁ ଏତେ ଶକ୍ତି ଥାଇକରି ମଧ୍ୟ ଦଶଭୁଜା ରାକ୍ଷସଙ୍କର କବଳରୁ ବାହାରି ନେଇ ପାରୁଥିଲେ। କେନ୍ତା କରବି, କେନ୍ତା କରବି, କେନ୍ତା କରବି ଯେତେବେଳେ ବୋଲୁଛନ୍, ସେହି ସମୟରେ ପ୍ରଭୁ ରାମଙ୍କର ନାମକେ ସ୍ମରଣା କଲେ, ଜୟ ଶ୍ରୀରାମ। ଯେତେବେଳେ ଜୟ ଶ୍ରୀରାମ ବୋଲିକରି ନାମ ଉଚ୍ଚାରଣ କଲେ, ଦଶଭୁଜା ରାକ୍ଷସ ଛାଡ଼ିଦେଲା। ତାପରେ ହନୁମାନ ଜାଣିପାରିଲେ ଯେ ରାମଚନ୍ଦ୍ରଙ୍କର ଠାରୁ ହିଁ ମୋତେ ଶକ୍ତି ଆସୁଛି, ଶକ୍ତି ପ୍ରଦାନ ହେଉଛି। ଆଜି ରାମଙ୍କର ପ୍ରତି ମୁଇଁ କୋପ କଲି ବୋଲିକରି ପ୍ରଭୁ ମୋର ଗର୍ବ ଚୂନା କଲେ।
ହଉଛେ। ମରି ଏଡ଼େ ବଡ଼ ଦେହ ମରି ଏଇଟା ସବୁ ପାଣିରେ ଫିକି ଦେଲା ସଙ୍ଗେ ସମାନ। ମୁଇଁ ହେତେ ଶକ୍ତି ପ୍ରୟୋଗ କରି ଦେଖିନି ନି ପାରଲା। ଗୋଟେ ପର ରାମ ବୋଲିଦେନି ଯେ ନେଇ ମୋର ଏଇଟା ମୁଇଁ ବେକାର କେ ମୁଇଁ ଏଇଟା ଭାବୁଥିନି ବା ସବୁ କରି କରାଉଥାଏ ମୁଇଁ ସାତା ବିନୁ ଅନ୍ୟ ଗତି ନାହିଁ।
ରାମଙ୍କର ନାମ ହଁ। ତେଣୁ କରି କରି ଜୀବ ହଉ, ପରମ ହଉ, କୀଟ ହଉ, ପତଙ୍ଗ ହଉ, ମାନବ ହଉ, କୌଣସି ଜିନିଷରେ ଆମେ ଗର୍ବ କରବାଟା ନୁହେଁ। ସେ ଧନ ଜନ ଯୌବନ ନୁହେଁ ଚିରଦିନ, ଆସିଛୁ ଶୂନ୍ୟ ହୋଇରେ ବାବୁ, ଯିବୁ ବି ଶୂନ୍ୟ ହୋଇ।
ନ ରହେ ଚିରଦିନ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ମଧ୍ୟ ମରଇ।
ଏ ମା ସମସ୍ତେ ପଛେ ମରିଯିବେ, ମୁଇଁ ନି ମରେ।
ଏହିପରି ଜାଣ ପୁରାଣ ବିଧାନ, ରାମାୟଣ ରସ କଥାଏ କର ହେ ଶ୍ରବଣ। ଏହିପରି ଜାଣ ପୁରାଣ ବିଧାନ, ଇଟା ରାମାୟଣ ରସ କଥା କର ହେ ଶ୍ରବଣ। ଯାହା ଜାଣିଥିଲି ମୁଇଁ କହିଲି ମୁଇଁ, ଦୋଷ ଥିଲେ ନ ଧରିବ ହେ ସଭା ଭାଇ। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ଶ୍ରୀରାମ। ଗୁରୁ ବିନା ଯେ ପାଠ
ପାଠ ହାଟ। ହଁ ହଁ। ଅର୍ଜୁନ। ହଁ ହଁ। ହଇ ଗୋ।
ନମଃ।
ହଁ।
ଆଲୋକ ଅନ୍ଧାରର ଦେଖାଏ କୁହାଯାଏ ପୁତା।
ଆଲୋକ। ହଁ।
ପହଲା ହେବା ଗୁରୁ ବନ୍ଦନା, ତେନକେ ପାଇସ୍ ବନାମୁ, ତେନକେ କ୍ଷୀର ବନାମୁ, ପୁଡ଼ି ଆର କ୍ଷୀର ତ ନାଇଁ ଘିରଲେ ହେବା।
ତୋର ଶାଢ଼ୀ ଘିରଲେ ହଉଛି।
ହେ ମାମୁ ଗୋ, ମାମୁ ଗୋ, ଶୁଣୁ ତା ଗୁରୁର ତାର। ନନି ହୋ, ନନି ହୋ, ଶୁଣୁ ତା ଗୁରୁର ତାର। ଫକୀର ବଲିଣ ଗୁରୁ ମୋହର ଗୋ, ଚିନ୍ଦା ଗୁଡ଼ା ତାଙ୍କର ଘର। ଫକୀର ବଲିଣ ଗୁରୁ ମୋହର ଗୋ, ଚିନ୍ଦା ଗୁଡ଼ା ତାଙ୍କର ଘର। ମାମୁ ଗୋ, ମାମୁ ଗୋ, ଶୁଣୁ ତା ଗୁରୁ ତାର। ପିଲା ଗୋ, ପିଲା ଗୋ, ଶୁଣୁ ତା ଗୁରୁର ତାର।
ହଁ ହଁ।
ଇ ସୁରନନୀ କାଣା ହେଇଛି ଶୁଣବ।
ଓ କାଣା ହେଇଛି? ହଁ।
ମୋର ଗୁରୁ ହେଲେ ଫକୀର ନାୟକ।
ଫକୀର ନାୟକ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ହଁ।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ଏ ମା, ତମର ଗୁରୁ କହିଲେ ଲୋକ ବିନାମୀ ଟାନେ ବଲବେ କେ ଗୋ।
ମାମୁ ଗୋ, ଇ ପିଲା।
ୟେସ୍, ବିରିଘାଟ ଗୋର୍ଧା ପଦର।
ତୁମେ କିନ୍ ଆଡ଼େ ଗୋଡ଼ ପଦର ଅଛି?
ବୋଲେ ଖଡ଼ିଆ ନୁ ବିଜେପୁର, ବିଜେପୁର ନୁ ଗୋର୍ଧା, ଗୋର୍ଧା ନୁ ବିରିଘାଟ ମୋର ଗାଁ। ହଁ।
ତୁମେ ବରାର ବରିଆଟା।
ଏହେ।
ଆଗୋ ପାସ୍କେ ଆସି କହୁଥିସ, କହ ତୁମର ନାଟା।
ଟା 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 ଟା।
ପାସ୍କେ ଆସି କହୁଥିସ, କହ ତୁମର ନାଟା। ମାମୁ ଗୋ, ତୁମେ ବରାର ବରିଆଟା। ମାମୁ ଗୋ, ତୁମେ ବଡ଼ା ବରିଆଟା। ନନି ହୋ, ତୁମେ ବଡ଼ା ମଲମଲିଆଟା। ପାସ୍କେ ଆସି କହୁଥିସ, କହ ତୁମ ନାଟା। ପାସ୍କେ ଆସି କହୁଥିସ, କହ ତୁମ ନାଟା। ମାମୁ ଗୋ, ତୁମେ ବଡ଼ା ବରିଆଟା। ପିଲା ଗୋ, ତୁମେ ବଡ଼ା ବରିଆଟା। ଆମ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ହେ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ବୁଲିଆଲେ ଖୁଆଇ ଦେମୁ ତୁମର ମନ କଲାଟା। ବୁଲିଆଲେ ଖୁଆଇ ଦେମୁ ତୁମର ମନ କଲାଟା। ତୁମେ ବଡ଼ା ମନ ମନିଏଟା। ନନି ହୋ, ତୁମେ ବଡ଼ା ମନ ମନିଏଟା। ଏଟା ହଉଛି ଦଣ୍ଡ।
ହଁ।
ଦଣ୍ଡକେ ବୁଝିଲେ ପାଇସନ୍ ଖଣ୍ଡ। ନାଇଁ, ଲଣ୍ଡ ଭଣ୍ଡ ନାଇଁ। ଦଣ୍ଡରେ ସବୁ ପୁରାଣ ଶାସ୍ତ୍ର କଥା ବୁଝି ପାଇଲେ ଖଣ୍ଡ। ଆଉ କାଲିର କଥା ନାଇଁ। ନା ହେଲା ମୋର ରମାକାନ୍ତ।
ରମାକାନ୍ତ।
ବୋଲେ ଚିଠି କୋ ପଛେ ନା କା ଛାଡ଼ ମାରା ବୋଲେ। ଜ୍ୱାଇଁ ଯାଇଥିଲା ଶ୍ୱଶୁର ଘର।
ହଁ।
ବସିଲା ତା ଶାଶୁ କୋଲେ।
ହଁ।
ଶଲା ଆସି ନମସ୍କାର କଲା, ପଚାରିଲା ବାପା ଆସିଲ କେତେବେଳେ?
ବାଗୋ।
ରାମର ଆଗ ଏଇଟା ମୁଁ କଥା କଥାରେ କହିଦେଉଛି, ସବୁ କଥା ଗୀତରେ କହିଲେ ବହୁତ ସମୟ। ଜ୍ୱାଇଁ ଯାଇଥିଲା ଶାଶୁ ଘରକୁ।
ହଁ।
ଜ୍ୱାଇଁ ହେଲେ ପ୍ରଭୁ ରାମଚନ୍ଦ୍ର।
ହଇ ଗୋ।
ରାବଣକୁ ବିନାଶ କଲା ପରେ ସେମାନେ ସ୍ୱର୍ଗକେ ଗଲେ। ସ୍ୱର୍ଗ ଲୋକରେ ରାମଙ୍କୁ ମିଶେଇ ନେଇଥିଲେ। କାହିଁକି? ରାବଣ ହଉଛି ବ୍ରାହ୍ମଣ।
ହଁ।
ତ ଦେବତାମାନେ କହିଲେ ତୁମେ ବ୍ରହ୍ମ ହତ୍ୟା ଦୋଷ। ଯିଏ ହଉଥିଲା ନା କାହିଁ, ବିଧି ବିଧାନ ସମସ୍ତ
ହଁ ହଁ।
ମାନେ।
ତ ରାମଚନ୍ଦ୍ର କ୍ରୋଧ ହେଇଗଲେ, ମର୍ତ୍ତ୍ୟକୁ ପଳେଇ ଆସିଲେ।
ହଁ।
ଆଉ ଏନ୍ତା ଭୂମିରେ ବସିକରି କାନ୍ଦୁଛନ୍।
କାନ୍ଦୁଛନ୍, କାନ୍ଦୁଛନ୍।
ବୋଲେ ଭୂମି କିଏ? ଭୂମିରୁ କିଏ ଜନ୍ମ ହେଇଥିଲେ?
ସୀତା।
ହଁ।
ଭୂମିକୁ ରାମଚନ୍ଦ୍ର କାଇଁ ବୋଲେ?
ଧରତୀ ମାତା କେ ଶାଶ ବଲବାର କଥା। ହଁ।
ଜ୍ୱାଇଁ ଯାଇଥିଲା ଶାଶୁ ଘର।
ଶାଶୁ ଘରକୁ।
ବୋଲେ ଭୂମିରେ ବସିକରି କାନ୍ଦୁଛନ୍ ପ୍ରଭୁ ରାମଚନ୍ଦ୍ର।
ହଁ ହଁ।
ହଁ।
ଜ୍ୱାଇଁ ଯାଇଥିଲା ଶାଶୁର ଘରକୁ, ବସିଲା ତା ଶାଶୁ କୋଳେ।
ହଁ।
ବୋଲେ ଭୂମିରେ ବସିକରି
କାନ୍ଦୁଛନ୍, କାନ୍ଦୁଛନ୍।
ଶଲା ଆସିଲା, ନମସ୍କାର କଲା।
ହଁ ହଁ।
ପଚାରିଲା ବାପା ଆସିଲ କେତେ?
କେତେବେଳେ?
ଶଲା କିଏ ଜାଣିଛ?
ଶଲା କିଏ?
କିଏ ଗୋ?
କୁଶ।
ହଁ।
ବାহ।
କୁଶ ରାମଚନ୍ଦ୍ରଙ୍କର ବ୍ରହ୍ମରୁ ଜନ୍ମ ନେଲେ।
ଓହୋ।
ବାଲ୍ମୀକି ଋଷି କୁଶରୁ ଜନ୍ମ ହେଇଥିଲେ।
କୁଶକର୍ଣ୍ଣ ଜନ୍ମ।
ବାଲ୍ମୀକି ଋଷିଙ୍କୁ ମାନ୍ୟରେ ବାପା ବି ବୋଲି କରିଥିଲେ କି କାହିଁକି ବାଲ୍ମୀକି ଋଷି ନିଜେ ତିଆରି କରିଥିଲେ କୁଶ।
କୁଶ।
ହଁ।
କୁଶ।
ଆର୍ ସୀତା ମାତା ତାଙ୍କୁ ବାପା ବୋଲିଥିଲେ।
ହଁ।
ବେଲେ ସୀତାଙ୍କର ଭାଇ ହେଇଥିଲେ କୁଶ।
କୁଶ।
ଯଦି ମାନ୍ୟରେ ମାନ୍ୟତା
ହେନ୍ତା ଗୋଟେ ହେଇଥିଲେ ବେଲେ ହେଇଥିତା।
ବେଲେ ସେଟାକେ ରାମଚନ୍ଦ୍ର ସଲା ବୋଲିଥିଲେ।
ହଁ।
ସଲା ଆସିଲା, ପଚାରିଲା ବାପା ଆସିଲା କେତେବେଳେ?
ହଁ।
ବେଲେ ତାକୁ ସଲା ନି ବୋଲିକରି ମାନ୍ୟତା କଲେ ବୋଲେ ସେ ବାପା କେତେବେଳେ ଆସିଲା ବୋଲିକରି କୁଶ।
ବାପା ବି ବୋଲୁ। ହଁ। ଆସିଲ କେତେବେଲେ?
ହଁ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ
ବିଶେଷ ବିଶେଷ ଧନ୍ୟବାଦ। ଜୟ କଳାକାର, ଜୟ କଲ। ନେକ୍ସଟ କେ ଆସ।
ରାମର ଭଉଣୀ କିଏ? ମହିଳାମାନେ।
ହଁ, ମହିଳା ମାନେ ଓହୋ।
ମହିଳା ଗାଧେଇଲା, ଗାଧେଇ ଆସି ବେଲେ ତାଙ୍କ ମଥାରେ ସିନ୍ଦୁର ଥାଏ ନାହିଁ, ସେ ସାଧବା
ନା ବିଧବା?
ସୁମନ୍ତ
ନାଇଁ ଗୋ, ଓଡ଼ିଆ ପଢି ଜାଣିଛ କି ନାଇଁ? ଆମକେ ତ
ରାମଚନ୍ଦ୍ରଙ୍କର ଭଉଣୀ ହେଲେ ସର୍ବପ୍ରଥମେ ଜନ୍ମ ହୋଇଥିଲେ ଦଶରଥ ନାରୀ ବେଶ ଧାରଣ କରି।
ହଁ।
ଦିନେ ଦଶରଥ ରାଜା ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍ତି। ପୋଖରୀରେ ପାଣି ପିଇବା ପାଇଁ ଗଲେ। ପୋଖରୀର ପୂର୍ବରୁ ସାପ୍ୟ ଥିଲା ଯେ ଯିଏ ଯଦି ପୁରୁଷ ହେଇଥିଲେ ନାରୀ ହେଇଯିବା ଆଉ ନାରୀ ହେଇଥିଲେ ପୁରୁଷ ହେଇଯିବା।
ହଁ।
ଦଶରଥ ରାଜା ପାଣିକେ ଛୁଇଁଲା ମାତ୍ରକେ ନାରୀ ବେଶ ଧାରଣ କଲେ। ଅଙ୍ଗ ରାଜ୍ୟର ରାଜା ଲୋମପାଦକୁ ବିବାହ କଲେ ଆଉ ନାରୀ ବେଶ ଧାରଣ କରି କରି ଗୋଟେ ଝିଅ ଜନ୍ମ କରିଥିଲେ।
ହଁ।
ସେ ଝିଅର ନାମ ହେଉଛି ଶାନ୍ତା। ତ ଦଶରଥଙ୍କର ଗର୍ଭରୁ ସର୍ବପ୍ରଥମେ ଶାନ୍ତା ବୋଲି ଗୋଟେ ଝିଅ ଜନ୍ମ ହେଇଥିଲେ। ତାପରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପରେ ଜନ୍ମ ହେଇছে। ତ ରାମଚନ୍ଦ୍ରଙ୍କର ଭଉଣୀ ହେଇছে ଶାନ୍ତା।
ଶାନ୍ତା।